ଆଶ୍ରୟ କରିବେ ମହାରାଜାରେ, କାରଣ ସେ ପ୍ରଚଣ୍ଡ ନାରାୟଣ ମୋତେ ଦେବତ୍ୱ କରି ମୋ ହୃଦୟରେ ଦେଇଛି ଯନ୍ତ୍ରଣା। ଅଯୋଧ୍ୟାରୁ ସର୍ବଦେବ କଳିଙ୍କ ମଥାରୁ ମୁଁ ପଠେଇଦେବି ଶ୍ରୀମାତା ଚନ୍ଦରା। ଆଉ ସବୁ ଚିତ୍କାର କରି କହିବେ, ସିନ୍ଦୁର ହବ ପାଇଁ ସାପ ସାପନା।
ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ବାରମ୍ବାର କହିଲେ ମଧ୍ୟ ସେ କପଟି ନାରାୟଣ ନାମ ଦଣ୍ଡରେ କର ଉଚ୍ଚାରଣ।
ଯାହାର ନାମକୁ ଧରି ସକଳ ସମାଜ ମୁନି ଋଷିମାନେ ମୋକ୍ଷ ଲାଭ କରୁଛନ୍ତି, ତାଙ୍କୁ ତୁମେ ନିନ୍ଦା କରୁଛ, ନିନ୍ଦା?
ଆଚ୍ଛା, ତୁମେ ଭୁଲ ବୁଝିଛ ଦେବର୍ଷି। ସେ ଋଷି କବି ମାନେ ବସନ୍ତ ବକ୍ଷରେ ବସି ନେତ୍ରରୁ ଲୁହ ଝରାଉଛନ୍ତି, ଆଉ ତୁମେ ତାଙ୍କୁ ଦେଉଛ ସମ୍ମାନ। ତାର ନାମ ଜପି ବସିଛନ୍ତି ଜପି କୋଟି କୋଟି ମାଟି ପରେ ରହି, କୋଟି କୋଟି ମାଟି। ଆଜି ତାଙ୍କ ଶିର ଫିରିବେ ରୁଧିର, ରଖି ନ ପାରିବେ ତାଙ୍କୁ କେହି, ରଖି ନ ପାରିବେ। ଦଶାବର ଧର ହେବ ମର ପର, ମରଣକୁ ରଖି ପ୍ରିୟ ମନ, ମରଣକୁ ରଖି। ପାଇବି ବହି ପ୍ରତାପ କ୍ଷମି ନ ରଖିବି ଏ ସଂସାର, କ୍ଷମି ନ ରଖିବି। ସର୍ବେ ହେବେ ପ୍ରଜା ବୁଦ୍ଧି କରି ପୂଜା, ବାଜା ବଜାଇବେ ମୋର ନାମେ, ବାଜା ବଜାଇବେ। ତେଜିବ ବିରୁଦ୍ଧାନ୍ତରି ଦେଖ ମହିମତ ଦେବୀ ପ୍ରଜା ଛମେ, ମହିମତ ଦେବୀ ପ୍ରଜା ଛମେ।
ଧୂମ୍ରଲୋଚନ, ଏ ମନୁଷ୍ୟମାନେ ଦେବତା ଦାନବ ମଧ୍ୟରେ ଲାଗୁଛି କଳହ।
ଦେବର୍ଷି,
ଅହଙ୍କାର ସକଳ ବିକୃତିର ମଉଡ଼ମଣି।
ଦେବର୍ଷି,
ଯେ ମନୁଷ୍ୟ ଗର୍ବ ଅହଙ୍କାର ଉତ୍ପୀଡ଼ିତ ହୋଇ କାର୍ଯ୍ୟ କରେ, ସେ ହିଁ ପଡ଼ିଥାଏ ଯମର ନରକର କୁଣ୍ଡ।
ଦେବର୍ଷି, ଆଚ୍ଛା, ତୁମେ ମତେ ଦେଉଛ ସତର୍କର ବାଣୀ।
ବଡ଼ କପଟି ଦେବତା ଦଳ
ହଁ,
ଅଛନ୍ତି ମହିମଣ୍ଡଳ,
ଦେବର୍ଷି,
ନିଜ ନିଜ ମଧ୍ୟରେ କନ୍ଦଳ,
ଦେବର୍ଷି,
ଲାଗିଛି କପଟ ଖେଳ। ବଡ଼ କପଟି ସେଥିପାଇଁ ତୁମେ ପରିଶ୍ରମ କର।
ଆଚ୍ଛା।
ଆଉ ସେ ନାରାୟଣ ଗୁଡାକ ନାରାୟଣ ନାରାୟଣ ନାରାୟଣ।
ତୁମେ ହେଉଛ ମୋର ପ୍ରଥମ ଶତ୍ରୁ। ତୁମେ ବାହ୍ୟ ଛଳ ବେଚାଇ ଦାନବ ଦେବତା ମଧ୍ୟରେ ଲଗାଅ କନ୍ଦଳ। ପରମ୍ପରା କହିଲେ ମଧ୍ୟ ମୋ ଶତ୍ରୁକୁ ତୁମେ କରୁଛ ଧିକ୍କାର। ମୁଣ୍ଡରେ ଧରୁଛ ସେ ନାରାୟଣ ନାମ। ଓ ଆଜି ତୁମକୁ ପାଷାଣ୍ଡ ନାରାୟଣ ମୋ ପ୍ରଭୁ ଶଙ୍କରକୁ କରିଛି ପରାସ୍ତ। ଏ ସୈନ୍ୟ ଧ୍ୱଂସ କରିଦେବେ ସେ ପାଷାଣ୍ଡ ନାରାୟଣ। ଓହୋ, ପାଷାଣ୍ଡ ନାରାୟଣ।
ପୁତ୍ର ଧୂମ୍ରଲୋଚନ।
ପ୍ରଭୁ, ପ୍ରଭୁ ଶଙ୍କର, ତୁମେ ଆସିଛ ପ୍ରଭୁ। ଏହି ଧୂମ୍ରଲୋଚନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସର୍ବ ହେଉ ତୋହରି କୁଶଳ। ପୁତ୍ର, ଜାଣିପାରୁଛି ମୁହିଁ ତୋର ହୃଦୟ ଯନ୍ତ୍ରଣା। ସେହି କପଟୀ ନାରାୟଣ ଧରି ନାରୀ ବେଶ ତୋର ପିତାଙ୍କୁ ଦେଇଛି ବିଦାୟ ଧରଣୀ ବକ୍ଷରୁ।
ପ୍ରଭୁ, ସେଦିନର କଥା ମୋ ଜୀବନ ପକାନ୍ତୁ ନାହିଁ ପ୍ରଭୁ।
ଲୋଚନ।
ହୃଦୟରେ ମୋର ରକ୍ତ ହୁଏ ଉତ୍ସ୍ମରିତ।
ଲୋଚନ।
ସେ ପାଷାଣ୍ଡ ନାରାୟଣ ମୋ ପିତାଙ୍କୁ କରିছে ବିନାଶ।
ନାରାୟଣ ପାଇଁ ମୋର ମଧ୍ୟ ପାଉଅଛି ବ୍ୟଥା।
ମାନେ?
ଅଛି ତୋତେ ଶକ୍ତି, ଧ୍ୱଂସ କରିଯା ନାରାୟଣ ନାମ। ହେଉଅଛି ତୋତେ ମହା ଶକ୍ତିରେ ତୋତେ ଧ୍ୱଂସ କର ଏ ଧରି। ମହାକାଳ ଚାହିଁଲେ ଲୋଡ଼ା ହେବେ ଜନ୍ତୁ ଭକ୍ତିରେ ତୋତେ। ତୋତେ କରୁଛି ପ୍ରଦାନ, ଘୋଡ଼ାଇ ହାଣିବ ମୂର୍ଖ। ଏହି ବର ତୋତେ କରୁଛି ପ୍ରଦାନ, ଘୋଡ଼ାଇ ହାଣିବ ମୂର୍ଖ। ଆବଶ୍ୟ ସୃଷ୍ଟିରେ ଈଶ୍ୱର ବ୍ରଜପଦେ ଚିନ୍ତି ମୋର ମତେ ଦେଉଅଛି ମହାଶକ୍ତି।
ଅବଶ୍ୟ ପ୍ରଭୁ,
ମଣ୍ଡଳୀ ଯେତେ ଶକ୍ତି ଦେଇଛନ୍ତି ଦାନବ ମାନଙ୍କୁ, ପୁତ୍ର, ଗୋଟାଏ ହେଲେ ଦାନବ ଜୀବିତ ଅଛନ୍ତି ଏ ମହିମଣ୍ଡଳରେ?
ତୁମେ ଠିକ କହିଛ ରହୁତେ। ତା ମାନେ ଶିବ ଦେଇଗଲେ ଯେଉଁ ମହାଶକ୍ତି
ସବୁ ମୂଲ୍ୟହୀନ, ନିପାତ ପଥର, ଦାରୁଣ ଯନ୍ତ୍ରଣା। ପ୍ରତାରଣାର ଯାତ୍ରୀ ହୋଇ ତୁମେ ମରୀଚିକା ପଥରେ ଗମନ କରିପାରିବ ଦାନବର? ତୁମ ବରଦାନର ସତ୍ୟ ସତ୍ୟ ଜାଣିବା ପାଇଁ ତୁମେ ପରୀକ୍ଷା ନେଇପାରିବ?
ନିଶ୍ଚୟ ରହୁତେ। ତୁମର ଶିଷ୍ୟ ଧୂମ୍ରଲୋଚନ ପରୀକ୍ଷା କରି ବସେ ପାଷାଣ୍ଡ ନାରାୟଣ।
ସେ ପାଷାଣ୍ଡ ନାରାୟଣ ଠାରୁ ନୁହେଁ ଧୂମ୍ରଲୋଚନ, ଆମ ଦାନବ ବଂଶର କାଳ ଶତ୍ରୁ ସେ ପାଷାଣ୍ଡୀ ରୁଦ୍ର କାଳୀ ଠାରୁ।
ପାଷାଣ୍ଡୀ ରୁଦ୍ର କାଳୀ ଆମର ଶତ୍ରୁ।
ଆରେ ସାଜିଛି କପଟି ସେ କାଳୀ ଲମ୍ପଟି, ଅଗ୍ନିରୁ ହୋଇ ସମ୍ଭୂତ। ଦାନବ ବଂଶର କାଳ ଶତ୍ରୁ ସେଇ ସାଜିଅଛି ଧରା ପୃଷ୍ଠରେ। ମହିଷ ପ୍ରତାପେ ହୋଇ ଭୀତିଗ୍ରସ୍ତ ଦେବକୁଳ ଲୁଚିଥିଲେ। ସେ ପାଷାଣ୍ଡ କାଳୀ ଦେଇଥିଲା ବଳି, ରକ୍ଷା ହେଲେ ଦେବକୁଳ। ମହାମହାରଥୀ ବନ୍ଦୀ ଧରାଶାୟୀ ବ୍ରହ୍ମା ଶିବର ଅନ୍ୟତମ। ତୁ ପରୀକ୍ଷା ହୋଇ ପ୍ରଜମନୁ ଯିବ ସତରେ।
ଅବଶ୍ୟ ରହୁତେ।
ଧୂମ୍ରଲୋଚନ।
କେବଳ ତୁମର ପାଇଁ, ତୁମରି ପାଇଁ ସୃଷ୍ଟି କରିବି ଏ ଦେବରେ ପ୍ରଳୟ। ନିଶ୍ଚୟ ପରୀକ୍ଷା କରିବେ ସେ ଶଙ୍ଖ ରଙ୍ଗ ପତ୍ନୀ ରୁଦ୍ରାଣୀ ସହିତ। ଆଉ ତାପରେ ବଧ କରିବେ ପାଷାଣ୍ଡ ନାରାୟଣ। କାରଣ ମୋର ପ୍ରବଳ ପ୍ରତାପୀ ମହାରାଜା ଧୂମ୍ରଲୋଚନ।
ବଳେ ବଳେ କୌଶଳେ ନେବି ପ୍ରତିଶୋଧ ସେ ନାରାୟଣ ଠାରୁ। ଦେବ ଦାନବ ଅମୃତର କୁମ୍ଭ, ଅମୃତର ଜାତ ସେ କୁମ୍ଭକୁ ବାଣ୍ଟୁଥିଲା ଦେବତା ମଣ୍ଡଳୀ। କପଟରେ ଚମ୍ପଟ କରି ପାନ କରିଥିଲି ବୋଲି ସୁଦର୍ଶନ ହେଲି ବେନି ଖଣ୍ଡ। ସେହିଦିନୁ ରାହୁ କେତୁ ନାମରେ ପୂଜା ପାଉଅଛି ଗ୍ରହ ମଣ୍ଡଳରେ। ଜଳିଯିବ, ଜଳିଯିବ ସର୍ବ ଦେବତା ମଣ୍ଡଳୀ ମୋ ରାହୁ ଚକ୍ର ଖେଳରେ। ଆଉ ମୋ ରାହୁ ଚକ୍ର ଖେଳଟା ଏମିତି ଖେଳିବି, ସେ ଖେଳରେ ଛନ୍ଦି ହୋଇ ତୁମ ଘରଣୀ ମାନେ ଚିତ୍କାର କରି କହିବେ।
ସିନ୍ଦୁର